ଜଙ୍ଗଲରେ ସକାଳେ ଯେବେ ହରିଣ ଉଠିଥାଏ ତ ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼ିବି ତ ମରିଯିବି। ସେହି ସକାଳେ ଗୋଟିଏ ସିଂହ ଉଠିଥାଏ ଓ ଚିନ୍ତା କରିଥାଏ, ଯଦି ଆଜି ଜୀବନ ଲଗେଇ ନ ଦୌଡ଼ିବି ତ ଭୋକିଲା ରହିଯିବି। ଆପଣ ସିଂହ ହୁଅନ୍ତୁ କି ହରିଣ, ଆପଣଙ୍କୁ ତ ଦୌଡ଼ିବାକୁ ପଡ଼ିବ। ଜୀବନ ଆପଣଙ୍କର, ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ କି ଆପଣ ସିଂହ ହେବେ ନା ହରିଣ। ଏ ଜୀବନର ପ୍ରକୃତ ସତ୍ୟ ହେଉଛି, ବିନା ସଂଘର୍ଷ ଏବଂ ବିନା ଆଘାତରେ କେହି ମହାନ ହୋଇନାହିଁ। ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପ୍ରହାର ବିନା ଭଗବାନ ବନିନଥାଏ। ଜୀବନରେ ସବୁକିଛି ଛାଡ଼ିଦିଅ, କିନ୍ତୁ ନିଜର ଲକ୍ଷ୍ୟ ଓ ସଂଘର୍ଷ କରିବା କେବେ ବି ଛାଡ଼ ନାହିଁ। ସଂଘର୍ଷ କରୁଥିବା ସମୟରେ ଭୟ କର ନାହିଁ, କାରଣ ସଂଘର୍ଷ କରୁଥିବା ସମୟରେ ତୁମେ ଏକୁଟିଆ ଥାଅ, ଆଉ ସଫଳତା ପରେ ସାରା ଦୁନିଆ ତୁମ ସହିତ ଥାଏ। ଜୀବନ ନିଜ ହାତରେ। ନିଜର ଜୀବନର ରଥକୁ ସଠିକ୍ ରାସ୍ତାରେ ପରିଚାଳନା କର, ନହେଲେ ଜୀବନର ରଥର ଚକ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ସମୟକୁ ବର୍ବାଦ କର ନାହିଁ, ସମୟର ସଦୁପଯୋଗ କର, ନହେଲେ ସମୟ ତୁମକୁ ବର୍ବାଦ କରିଦେବ। ସମୟ ବହୁତ କଷ୍ଟ ଦିଏ, ବୋଧହୁଏ ସେଥିପାଇଁ ଘଣ୍ଟାରେ ଫୁଲ ନଥାଏ, କଣ୍ଟା ଥାଏ। ଜୀବନ ବଦଳିଯିବା ପାଇଁ କେବେ କେବେ ସମୟ ଲାଗେ ନାହିଁ, କିନ୍ତୁ ବେଳେବେଳେ ସମୟ ବଦଳିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ଯଦି ଭାଇର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ